ଆଜିର ଓଡ଼ିଆ ଢଗଢମାଳି ରହିଛି, ତାହା କ'ଣ ଯାହାକୁ ଆମେ ଖାଇପାରିବା ନାହିଁ, ପିଇ ମଧ୍ୟ ପାରିବା ନାହିଁ, କିନ୍ତୁ ତାହା ବିନା ବଞ୍ଚିପାରିବା ନାହିଁ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏହାର ଉତ୍ତର। ଏହାର ଉତ୍ତର ହେଉଛି ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ନିଜେ ଦେଖିପାରୁ କିନ୍ତୁ ଅନ୍ୟକୁ ଦେଖାଇ ପାରୁନାହିଁ? ଏହାର ଉତ୍ତର ହେଉଛି ସ୍ୱପ୍ନ। ତାହା କ'ଣ ଯାହା ଅନ୍ୟକୁ ଜଣା ନଥାଇପାରେ କିନ୍ତୁ ନିଜକୁ ଜଣାଥାଏ? ଉତ୍ତର ହେଉଛି ନିଜ ପରିଚୟ। ପରବର୍ତ୍ତୀ ଢଗଢମାଳି ରହିଛି, ତାହା କ'ଣ ଯାହା ପୁଅମାନେ ଝିଅଙ୍କୁ ମାଗନ୍ତି କିନ୍ତୁ ଝିଅମାନେ ଅତି ସହଜରେ ଦିଅନ୍ତି ନାହିଁ? ଏହାର ଉତ୍ତର ହେଉଛି ମୋବାଇଲ ନମ୍ବର। ନେକ୍ସଟ ରହିଛି, ଆପଣଙ୍କ ମାମୁଁଙ୍କ ପୁଅର ସ୍ତ୍ରୀର ଶାଶୁର ଶାଶୁ ଆପଣଙ୍କ ବାପାଙ୍କର କ'ଣ ହେବେ? ଉତ୍ତର ହେଉଛି ଶାଶୁ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, କେଉଁ ଜୀବର 8ଟି ଆଖି ରହିଛି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଢଗଢମାଳିରେ ରହିଛି, ଫୁଲର ଫୁଲ ସଙ୍ଗାତ, ଫୁଲର ତିନି ଗେରସ୍ତ, ଫୁଲର ମଝିଆ ଗେରସ୍ତ ମଲା, ଫୁଲ କିପରି ବିଧବା ହେଲା? ଉତ୍ତର ହେଉଛି ଚୁଲି। କଞ୍ଚା ବେଳେ ଗୋଟିଏ ନାଁ, ପାଚିଗଲେ ଆଉ ଗୋଟିଏ ନାଁ, ତାହା କ'ଣ? ଉତ୍ତର ହେଉଛି ପଇଡ଼ ନଡ଼ିଆ। ଯାଇଥିଲି ରାଞ୍ଚି, ଦେଖି ଆସିଲି ଫଲ ଉପରେ ମଞ୍ଜି। ଉତ୍ତର ହେଉଛି କାଜୁ ବାଦାମ। ପତର ଭିତରେ ପତର, ବଲ୍ ଭଳି ଗଡ଼ୁଥାଏ ହାଟ ବଜାର ଭିତର। ଉତ୍ତର ହେଉଛି ବନ୍ଧାକୋବି। ସେ କିଏ ଯିଏ କେବଳ ଗୋଇଠା ଖାଇବା ପାଇଁ ତିଆରି ହୋଇଛି? ବହୁତ ସହଜ ଢଗଢମାଳି। ଏହାର ଉତ୍ତର ଯଦି ସଠିକ୍ ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ କରିବେ। ଉତ୍ତର ହେଉଛି ଫୁଟବଲ। ପରବର୍ତ୍ତୀ ଢଗଢମାଳି ରହିଛି, କେଉଁ ଦେଶର ନାମର ପ୍ରଥମ ଅକ୍ଷର କାଟିଲେ ଗୋଟିଏ ପତ୍ରର ନାମ ହେବ? ଏହାର ଉତ୍ତର ହେଉଛି ଜାପାନ। ନେକ୍ସଟ ରହିଛି, ଅତନ କଲି ଯତନ କଲି, ଖାଇ ନପାରି ଫୋପାଡ଼ି ଦେଲି, ତାହା କ'ଣ? ଉତ୍ତର ହେଉଛି ଦାନ୍ତକାଠି। ପରବର୍ତ୍ତୀ ଢଗଢମାଳି ରହିଛି, ନୁହେଁ ସେ ସାଇକେଲ ନୁହେଁ ସେ ଗାଡ଼ି, ମାରିଲେ ପେଡ଼ାଲ ଯିବ ସେ ଗଡ଼ି। ଉତ୍ତର ହେଉଛି ସିଲେଇ ମେସିନ୍।